ପଞ୍ଚାୟତ ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାୱାରୀ ସମୀକ୍ଷା ଜାରି ରହିଛି। ଏହି କ୍ରମରେ ଆଜି କେନ୍ଦ୍ରାପଡ଼ା ଏବଂ ମାଲକାନଗିରି ଜିଲ୍ଲାର ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ଭେଟି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ବୈଠକରେ ଉଭୟ ଜିଲ୍ଲାର ବିଜେଡି ନେତାଙ୍କ ସମେତ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି।
ଦଳର ସଭାପତି ଯେଉଁ ଆରମ୍ଭ କରିଛନ୍ତି ଏଇ ରିଭ୍ୟୁ ମିଟିଂ ଗୁଡ଼ିକ, ମୁଁ ଭାବୁଛି ଏହାର ଭଲ ଫଳାଫଳ ହେବ। PRI ଯେଉଁମାନେ ସବୁ ନୂଆ ନବନିର୍ବାଚିତ ହେଇଛନ୍ତି, ଆସିକି ଭେଟୁଛନ୍ତି ଏବଂ ତାଙ୍କ ମତ ଦେଉଛନ୍ତି। ଏଇଟା ଆମେ ଦଳ ଭିତରେ ବହୁତ ଚାହୁଁଥିଲୁ ଏବଂ ଏ ପ୍ରକାର ଯେଉଁ ଇଣ୍ଟରାକ୍ସନ୍ ହେଉଛି, ୟାକୁ ମୁଁ ସ୍ୱାଗତ କରୁଛି।
ଆଜିର ବୈଠକରେ ପ୍ରାୟତଃ ସବୁ ବ୍ଲକର ଆସିଥିବା ନିର୍ବାଚିତ ପ୍ରତିନିଧିମାନେ ତାଙ୍କ ପଞ୍ଚାୟତ ଏବଂ ତାଙ୍କ ବ୍ଲକରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଉପରେ ଟିପ୍ପଣୀ ଦେଲେ। ସେମାନେ ଠିକ୍ ଭାବରେ ତଳେ ସରକାରୀ କାର୍ଯ୍ୟକ୍ରମକୁ ପହଞ୍ଚି ପାରିବେ ସେ ବିଷୟରେ ପୁଙ୍ଖାନୁପୁଙ୍ଖାନୁ ଆଲୋଚନା ହେଲା। ତା ବାଦ ମଧ୍ୟ ଦଳ ସଂଗଠନ କିଭଳି ଭାବରେ ମଜବୁତ ହେବ ସେ କଥା ନେଇକି ଦଳ ସଭାପତିଙ୍କୁ ସମସ୍ତେ ଅବଗତ କରାଇଲେ।